ଟାଙ୍ଗୀ ଥାନା ହାଟବରଡ଼ିରେ ଭୁଜାଲି ଚୋଟରେ ଅଟୋ ଚାଳକ ଦିଲୀପ ସାହୁ ଗୁରୁତର ଘଟଣା। ଆକ୍ରମଣକାରୀ ନବଘନ ପରିଡ଼ାଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଗତ 3 ଦିନ ତଳେ ହାଟବରଡ଼ିରେ ଅଟୋ ରିକ୍ସା ଚାଳକ ଦିଲୀପ ସାହୁ, ବୟସ 28 ବର୍ଷ, ଅଟୋରେ ଭାର ନେଇ ରାମନବମୀ ପଡ଼ିଆ ନିକଟକୁ ଆସୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସେହି ଗ୍ରାମର ନବଘନ ପରିଡ଼ା ପୂର୍ବ ଶତ୍ରୁତାକୁ ନେଇ ଦିଲୀପ ସାହୁକୁ ଭୁଜାଲି ଚୋଟ ଉପରେ ଚୋଟ ମାରି ଗୁରୁତର କରିଥିଲା। ଫଳରେ ଗୁରୁତର ଆହତ ଦିଲୀପ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲେ। ଏନେଇ ଅଭିଯୋଗ ପରେ ଟାଙ୍ଗୀ ପୋଲିସ ଅଭିଯୁକ୍ତ ନବଘନକୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ନବଘନ ବିରୁଦ୍ଧରେ ଆଇପିସି 294, 307, 506 ଦଫାରେ କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।